ଯାଉଛି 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 ଯାଉଛି।
ମାଦଳ ବଜାଅ, ବଜାଅ, ବଜାଅ,
ଯାଉଛି
ହେ ମୂର୍ଖ ମାନବ, ଏ ଜଙ୍ଗଲ ପରା ମୋର ପ୍ରକୃତ ବନ୍ଧୁ। ବୃକ୍ଷଲତା ପରା ଆରେ ବୃକ୍ଷଲତା କାଟ ନାହିଁ ରେ। हम है जरा है जरा है जरा है जरा। गोल है मेरा, गोल है मेरा, गोल है मेरा, गोल है मेरा। कमे कोई ना कोई आदमी आएगा, कोई आदमी आएगा, कोई आदमी आएगा, कोई आदमी आएगा, कोई आदमी आएगा।
को ना मारूंगा, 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 मारूंगा।
तू फट जाएगा, फट जाएगा, फट जाएगा, फट जाएगा।
फट जाएगा,
फट जाएगा, फट जाएगा, फट जाएगा।
ଜୟ ପ୍ରଭୁ ଆଦି କନ୍ଦ ଜଗନ୍ନାଥ ହରି ସଚିଦାନନ୍ଦ। ଜୟ ପ୍ରଭୁ ଆଦି କନ୍ଦ ଜଗନ୍ନାଥ ହରି ସଚିଦାନନ୍ଦ। ତୁମ୍ଭ ଖୋଜୁଛି ଅଭୟ ପାଦ, ଦିଅ ପ୍ରଭୁ କୃପା ସମ୍ପଦ। ଜଣାଣ କର ମୂର୍ଖ ନିଷାଦ, ଦିଅ ପ୍ରଭୁ କୃପା ସମ୍ପଦ।
ଝୁମୁରି।
ହ୍ୟାଲୋ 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 ହ୍ୟାଲୋ। ନୀଳମାଧବଙ୍କ ପୂଜା ତୁଇ ମୋର ତଲି ବାଲିଆ ଧାନ ଝୁମୁରି, ତୁଇ ମୋର ତଲି ବାଲିଆ ଧାନ ରେ ସୁରୁ।
ଏନ୍ତା କରି ବେପାର କଲେ ବେପାର ନାଇଁ ହୁଏ ଲୋ। ଚାଲ ତ ଗୀତ ପତ୍ର ଟିକେ ଗାଇ କରି, ଗୀତ ପତ୍ର କରି ଟିକେ ଗାଇ କରି ବିକିବା ଲୋ।
ଦୀପ ତ ମିଟ ଗୀତ ଗାଇ କରି କଲି ବିକ୍ରି କଲେ ବିକ୍ରି ହବ ଲୋ।
ଚାଲ ତ ଚାଲ।
ଚାଲ ତ। କିଏ ଆଶା ନବ ମୋ କୋଳି ଗୋ, ଏ କିଏ ଆଶା ନବ ମୋ କୋଳି, ଏ ବାବୁ ମାନେ, ଏ କିଏ ଆଶା ନବ ମୋ କୋଳି ଗୋ, କିଏ ଆଶା ନବ ମୋ କୋଳି। ଆଶା ନବ ମୋ କୋଳି ଗୋ, କିଏ ଆଶା ନବ ମୋ କୋଳି। ସବାରି ଝିଅ ମୁଁ ସବାରି କୋଳି ବିକିବା ବେଉସା ପୁଣି। ସବାରି ଝିଅ ମୁଁ ସବାରି କୋଳି ବିକିବା ବେଉସା ପୁଣି। ଏ ଡାଳ ସଜେଇ ଆଣିଛି ତୋଳି, ନିଅ ତ ନିଅ ଭଉଣୀ ଭାଇ। ସୁନ୍ଦରବନ ଜଙ୍ଗଲରୁ ଆଣିଛି କୋଳି, ସବାର ଘରର ଝିଅ ମୁଁ ଯୁବା ବାଳି। ସୁନ୍ଦରବନ ଜଙ୍ଗଲରୁ ଆଣିଛି ତୋଳି, ସବାର ଘରର ଝିଅ ମୁଁ ଯୁବା ବାଳି। କିଏ ଦବ ଆସାମ କୋଳି ଗୋ, କିଏ ଦବ ଆସାମ କୋଳି। ଆଲୋ ଏ ସରିଆ, ଆମ ଶବରପଲ୍ଲୀ ଭିତରେ ହାଲା ଗୋଲା ଶୁଭୁଛି ଲୋ।
ହ୍ୟାଲୋ।
ଟିକେ ଆମ ଶବରୀ ଭାଷାରେ ପଚାରି ବୁଝିବା।
ଚାଲ ତ।
ଲାକା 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 ଲାକା। କିଏ ରେ ମତେ ଡାକୁଛି?
ପକ୍କା କୁଟିରେ ଶବରୀ ରହିଛି।
କିଏ ରେ ମତେ ଡାକୁଛି? ପକ୍କା କୁଡ଼ିଆରେ ଗଲେ ନା ଗୋରା। ଗଲେ ନା ଗୋରା, ତୋର ହାଲିବିରେ ସାଲା ପଳା କହୁଛି। ଜଙ୍ଗଲର ଶବର ବାଘୁରୀ ମୁଁ କାମ ଆଜି ମାରୁ ମାରୁ ମାରିଦେବି ବେ। ଆଉ କିଏ ରେ ମତେ ଡାକୁଛି? ପଚ କୁଡ଼ିଆରେ ବାଘୁରୀ ଅଛି।
କିଲୋ କାଳାନ୍ତକ ପିତା ମୋର, ଦ୍ୱାପରେ ନାମ ମଜାର ଶବର। କିଲୋ କାଳାନ୍ତକ ପିତା ମୋର, ଦ୍ୱାପରେ ନାମ ମଜାର ଶବର। ଶ୍ରୀୟା ନାମେ ମୋର ରାମବର, ଇଖୁବତୀ ମୋର ଶ୍ୱଶୁର।
ପଚାରିବି, ଶାଲାକୁ একটা କଥା ପଚାରିବି, କହିବ ବୋଲେ କହିବ, ନହେଲେ ଶାଲାର ଫୁସା କାଟି ଆଜି ହାଣ୍ଡିଆ ଶାଗ ଖାଇ ମାତାଲ ହେବି।
ଆଉ ସମ୍ବ୍ରତ ଋଷି ବିଖ୍ୟାତ, ତାଙ୍କର ଅଟଇ 50 ପୁତ୍ର। ଆଉ ସମ୍ବ୍ରତ ଋଷି ବିଖ୍ୟାତ, ତାଙ୍କର ଅଟଇ 50 ପୁତ୍ର। ମୂର୍ଖ ଭାବି କିଏ, ମୃଗ ଭାବି କିଏ କଲା ହତ, ସଂକ୍ଷେପରେ ବୁଝାଇ ଦେବ। ମୋର ମନୁ ସନ୍ଦେହ ତୁଟିବ, ସଂକ୍ଷେପରେ ବୁଝାଇ ଦେବ। ମୋର ପ୍ରଶ୍ନ ହଉଛି, ସମ୍ବ୍ରତ ଋଷିଙ୍କର 50ଟା ପୁଅକୁ, ସମ୍ବ୍ରତ ଋଷିଙ୍କର 50ଟା ପୁଅକୁ ମୃଗ ଭାବିକି କିଏ ମାରିଥିଲେ?
କିରେ ଶୁଣରେ ନାଗରୀ ବର, ଯାହା ପୁଛା କଲୁ ଶାସ୍ତ୍ର ମଧ୍ୟର। ଏ ଶୁଣରେ ନାଗରୀ ବର, ଯାହା ପୁଛା କଲୁ ଶାସ୍ତ୍ର ମଧ୍ୟର। ଥିଲେ ସମୃଦ୍ଧି ସେ ମୁନିବର, 50ଟି ପୁତ୍ର ତାଙ୍କର। ଥିଲା ଝରଝର ନାମେ ଶବର, ପୁତ୍ରକୁ ବିନାଶ ତା। ଏକ ଦିନେ ସେହି ଜାଣ ଆଜ୍ଞା ଅରଣ୍ୟେ ବୁଲୁଥିଲେ 50 ପୁତ୍ର ଜାଣ। ମୃଗ ଭାବିଥିଲା ସେ ଶୁଣ ମୋର ପ୍ରାଣର ମିତ। ମୃଗ ଭାବି କଲା ତାକୁ ହତ, ଶୁଣ ମୋର ପ୍ରାଣ।
ଆଜ୍ଞା ସାର୍। ଏ ଝିଅ, ଏ ଆମର ହଉଛି ଦଣ୍ଡ ସଂସ୍କୃତି ଗାଁ।
କଣ ହେଲା ଲୋ? ହଁ ଲୋ।
ଶୁଦ୍ଧ ସାହିତ୍ୟିକ ଭାଷାରେ କଳି ହବା ନା, ପଦ ଯେମିତି ଯାଉଥିବ ପଦ ହିନ୍ଦୀ ପଡୁଥିବ। ଏ ଝିଅ, ସହଜରେ କ୍ଷତ୍ରିୟ ରକ୍ତ, ରକ୍ତ ଗରମ, ବୀର ରସରେ ବଜା ବଜେଇବୁ, ନହେଲେ ତୋ ମୁଣ୍ଡ କାଟିବି।
ହଁ ଲୋ।
କିରେ ଶବର ପିଲାରେ କରୁଛୁ କଳି, ଶବର ପିଲାରେ କରୁଛୁ କଳି, ମୋ ଠାରୁ ତୁ ଯିବୁ କି ବଳି? ଏ କଳିରେ ମୋ ଠାରୁ ଯିବୁ କି ବଳି? ଆଜି ଖାଇବି, ଆଜି ଖାଇବି ତୋ ମୁଣ୍ଡ ବଳି। ଏ ସାଲା, ତାଳଚେର ମାଠ ଆଜି ମାରୁ ମାରୁ ମାରିଦବ ବେ।
ଏଇ ଶାଳୀ କଥା ଅଧିକା କହୁଛୁ, ହଁ ଗୀତ ଗାଉଛୁ ଯେ ପଦ ନାହିଁ, କଥା କହୁଛୁ। କହିଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମାହି ଏ ଚୁପ୍ ଶାଳୀ, ମୋ ପାଟି ପଡିଛି, କଥା କହ।
ପର କଥା କହିବା ପାଇଁ ସାର ମନା କଲେ।
ତାଳେଶ୍ୱରୀ ଅଧିଷ୍ଠାତ୍ରୀ ହେଲେ ତାଳେଶ୍ୱରୀ ଜାଣିଥିଲେ କହିବ,
ତାଳଛରୀ
ତାଳ ଜାଣିଥିଲେ କହିବ ନା।
ତୁ ଗୋଟେ ନୂଆ ଇତିହାସ ଲେଖୁନୁ।
ଏ କିଲୋ ଛୁଆ ଖାଇ ସାରି ବଡ଼ ଉଦଣ୍ଡି, ପୁଚୁରି ତୁଣ୍ଡିଲ ଉକୁଣି ମୁଣ୍ଡି, ଦେବୀ ଚଟକରେ ଯିବୁ ଗେରେଣ୍ଡି, ଅଗସା ଖାଇଲ ଅଣ୍ଡିରା ଚଣ୍ଡି, ଶଣି ଭାଙ୍ଗିବି ତ ବାଞ୍ଝଗଣ୍ଡି, ଭାଙ୍ଗିବି ତ ବାଞ୍ଝଗଣ୍ଡି, ହାବୁଡ଼େ ପଡ଼ିଛ ଧାଇଁ ଆସିଅଛ ଶାଳେ, ଆଜି ଉଦଣ୍ଡକୁ ଭାଙ୍ଗି ହାଣ୍ଡି।
ଉଭୟ ବିଶ୍ରାମ କରନ୍ତୁ, ଶବର ଆସିବେ ଲକାଇ ପାଖକୁ।
ଜଗନ୍ନାଥ ସାତ ତୁମ ଶ୍ରୀଚରଣରେ ପ୍ରଣିପାତ, ଇଷ୍ଟଦେବ ସୁଦୟା କର। ଯୁଗ ଯୁଗକୁ ଦାସ ତୁମ୍ଭେ ଇଷ୍ଟଦେବ ସୁଦୟା। ଆଉ ବିଜ୍ଞକୁ କରେ ବିନତି, ସିଆ ନାମରେ ଅଟେ ରୂପବତୀ। ବିଜ୍ଞକୁ କରେ ବିନତି, ସିଆ ନାମରେ ଅଟେ ରୂପବତୀ। ଚାରୁ କୁରଗିଲା ଚାରୁ କୁରଗିଲେ ସତୀ ଛୋଟ ଜାତି ହେଲେ କି ହେବ? ଏ ଶରତ ରୂପ ଦେଖିଲେ ବାହାରି ଯିବ ଛୋଟ ଜାତି ହେଲେ। ସାରିଆ ସାରିଆ ଧନ ଚାଲିଆ ଚାଲିଆ, ଡାକୁଛି ତ ଶବର ରାଜା। ଧନୁଶର ଧରି ଗଲି ଶିକାରକୁ, ଶିକାର ନ କରି ଆସିଲି ଘରକୁ। ମନ ବନା କରି ପ୍ରେମ ଧରି ବିଳମ୍ବ ନ କରି ଆସିବୁ ବାହାରି। ଏ ସାରିଆ। ଚୁପୁ ଚୁପା ତା ଚୁପୁ ଚୁପୁ ଚୁପା କରି ଚୁପା। ଏ ସାରିଆ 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 ରେ।
ଏ ବାବୁ, ଇଏ କୁଳି ନେବ ବାବୁ ମାନେ ମା ମାନେ କଳି।
ମହୁ ନବ ଗୋ ମା ମାଉସୀ ମହୁ।
ଏ ସାରିଆ।
ଆଲୋ ଝୁମୁରି।
ବାବା ମାନେ ତମକୁ ନିୟମ କରି କହୁଛୁ ବାବା ମାନେ, ଗଛ ଜଙ୍ଗଲ କେ କାଟିବ ନାହିଁ ଗୋ ବାବୁ। ଗଛ ଜଙ୍ଗଲ ତ କାଟିଦେବେ ଗୋ ବାବୁ, ହାତୀ ତ ଆମର ସାଥୀ, ହାତୀ ଆଇନି ଘରେ ଘରେ ଗୋ ବାବୁ ବୋଲୁଛନ୍ତି। ତୁମେ ଗୋ ବାବୁ ଗଛ ପତ୍ର ଟିକେ ରହିଲେ ଆମେ ମହୁ ଟିକେ ଭାଙ୍ଗିଲେ ତୁଳସୀ ପତ୍ରକୁ ବାଘ ମହୁ ଖାଇଲେ ଥଣ୍ଡା ଦର ଭଲ ହବ ତୋ ଝିଅ।
ଆଲୋ ଝୁମୁରି।
ଓ ନନି, ଚାଲ ତ ସୁଆଦିଆ ଗୀତ ଦୀପଦ ଗାଇଲେ ବା ମାନଙ୍କ ମନକୁ ପାଇଲେ ଆମର କୁଲି ବେପାର ମହୁ ବେପାର ହବ ତୋ ନନି। ଚାଲ ତ ନନି, ବୋଲ ତ ନନି, ଚାଲ ତ।
ଆଲୋ ସାରିଆ କରିବି କିବା, କରିବି କିବାର ଗୃହେ ଚଳିବା।
ଏ ଶରତ, ତାଙ୍କ ଗାଁରେ ହାତୀ ପଇଗଲେ, ହାତୀ ପଇଗଲେ।
ତାଙ୍କର ଜଙ୍ଗଲଟା ଆଉ
ସରକାର ବନ୍ଦ କରିପାରିବନି, ତମ ଗାଁ ଯାକ ବନ୍ଦ କରିପାରିବେ।
ପୁରା ବାରା ପଶିଲେନି ଆଉ।
ବନ୍ୟ ଜଙ୍ଗଲ ଯେ ବିନାଶ ହୋଇବ, ପଶୁ ପକ୍ଷୀ ବାସ ଧ୍ୱଂସ, ଗ୍ରାମ ବନ୍ୟ ଜନ୍ତୁ ପେଲେଇ ପଶିବେ ଗ୍ରାମ ଭୂଇଁ ଦେଶ। ତମ ସରକାର ଲାଗୁ ଲାଗୁ, ତମ ସରକାର ତମ ଗାଁ ଯାକ ଲାଗୁ ନା।
କିଏ ଲାଗିଛନ୍ତି?
କିରେ ମୁଁ ପୋଲିସ ସର୍ଦାର ବର, ଇଏ ମୋର ଟେକି ପକେଇବ
ଠୁକି ଦେବି।
ବୁଢୀ ତୋରା ଆଜି ବୁଢୀକି ରାନ୍ଧି ଦେବି ଯେ, ରାନ୍ଧି ଦେବି ଯେ, ଦେଖିବୁ ରହ। କିରେ ହାଣ୍ଡିଆ ନିଶାକି ଖାଇ ଖାଇ ସୟା ନହେଲେ ନାହିଁ, ଆଜି ଯାହା କରିବି।
କୁଟି ଦେବି ଆଜି ମୁଁ।
କିରେ ମୁଁ ପୋଲିସ ସର୍ଦାର ରାମ ବର, ମନରେ ଭୟ ନ କର। ବନ ଫଳ ମୂଳ ଶିକାର ସମ୍ବଳ, ବନ ଫଳ ମୂଳ ଶିକାର ସମ୍ବଳ କରିବା କରିବା ଜୀବିକା ମୋର ଧନ ଡାକେ ତ କାନ୍ତ ହଇବେ। ରାଣୀ ଝିଅ ଚାଲି ଆସ ସତ ଧନ ମୁଇ ଡାକେ ତ।
ବାଲମଣ୍ଡଙ୍କୁ ନିୟମ କରି କହୁଛେ, କହିଲା ବୁଢୀ କିଏ ରାତି କରି ତୋର ଆଉ ବୟସ ଅଛି ରାତିବାକୁ?
ପାଣି ମାରିଦେବା ପାଣି।
ତୋର ପରା ଜିନିଷ ବାହାରୁନି କୁଆଡେ ଆଉ। ଏ ସାରିଆ କହିଲା, ବନ ଜଙ୍ଗଲ କାଟିଲେ ତୁମ ସରକାର କଣ ମୋର ବାଛିବେ? ସରକାର କଣ ପଦକ୍ଷେପ ନେଉଛନ୍ତି? ହାତୀ କେ ମାରିଲେ ମଣିଷ କେ ଯେତେଟା ମରୁ 5 ଲକ୍ଷ 10 ଲକ୍ଷ ଦେଇ ଯାଉଛନ୍ତି, କିନ୍ତୁ ହାତୀ କି ମରଣକୁ ଦେଉଛନ୍ତି?
ଯା ନହେଲେ ହାତୀ ଆଗକୁ ଯା।
ତୋତେ ଆଜି ମାରୁ ମାରୁ ମାରିଲେ।
ତମର କଣ ସେବା ଗୁଣାଗା
ଶୁଣ ଶବର କୁମର, ବରାହ ରୂପ ପ୍ରଭୁ ବିଷ୍ଣୁଙ୍କର।
ମାରିଦେଲା ରେ ସଇଆ, ଆଜି କାଟି ଉଠେଇଦେବି।
ତା ଛୁଆ ମଲା ଆଜି। ଏ ଶୁଣ ଶବର
ସାଲିକି ଜବର ଆଣିଛି। ଏଇ ଭାଗୀରଥି ଏକା ରଖିପାରିଲେ
ଆଲୁ ଖୋଲୁ
କେହି ଆଇବେନି, ସବୁ ଆସିକିନା ପୁଛିକିନା। ଶୁଣରେ ଶବରୀ ମାର, ଯାହା ପ୍ରଶ୍ନ କଲୁ ଅତି ମଧୁର।
କେନେ ନାଗୁଛି ମ?
ନାଇଁ, ତମେ ତ ମାନିବନି,
ଖାଲି
ତମେ ମାନିବନି, ତମେ ମାନିବନି, ମୁଁ ଜାଣିନି।
ତମ କେନେ ନାଗୁଛି କେଜାଣି?
ମତେ ଖାଲି ଏପଟୁ ଏପଟ ଡେଇଁ ଯିବାକୁ ମନ ହଉଛି। ଶୁଣରେ ଶବରୀ ମାର, ଯାହା ପ୍ରଶ୍ନ ମତେ କଲୁ ମଧୁର, ସଂକ୍ଷେପରେ ବୁଝେ ସଭା, ସତ୍ୟ ଯୁଗେ ଏକାରବାର। କଚି କଚି ପଣ୍ଡିତ ନର, ସତ୍ୟ ଯୁଗେ ଏକାର। ଆଦି ଯୁଗର ଖବର, ଚକ୍ରଧନା ନାମେ ଥିଲା ଶବର।
ତୋର ଗାଲୁଆ ତ ଜଗତରେ ନାହାନ୍ତି।
ତୁମେ ଗାଲୁଆ ବୋଲି ତ ତମେ ପଛେ ପଛେ ଲାଗି ଦେଇଛ ତ ଭଲ
ପାଉଛୁ।
ପଳେଇ ଯାଇ ସାରିଥିଲି, ପଳେଇ ଯାଇ ସାରିଥିଲି। ଗାଲୁଆ ବୋଲି, ଗାଲୁଆ ବୋଲି, ଗାଲୁଆ ବୋଲି, ଗାଲୁଆ କଥା କଣ ଗାଲେଇ ଗାଲେଇ ରହିବେ, ଗାଲେଇ ରହିବେ।
ତତେ ତ ହସେଇଲାନି ଆଉ।
ମତେ
ତ ବୁଝିଲ।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। କିଲୋ ସତ୍ୟ ଯୁଗର ଖବର, ଚକ୍ରଧନା ନାମ ସେତ ଶବର,
କେଡି କେଡି ହେଇଯାଉଛି।
ଶଙ୍ଖ ମଧୁ ଅମୃତ ତାହାର ପିହି ସବ ରହିଲା ମୁକ୍ତ। ଖାଲି ହାଣ୍ଡିଆ ଖାଇ
ତୁଇ ନୀତି ଶିକ୍ଷା ଦଉଛୁ, ହାଣ୍ଡିଆ ହାଣ୍ଡିଆ ଖାଲି ହଉଛୁ।
ତତେ ଘଡ଼ିଏ ହରିନି।
ପର ମାଇ ପର ମାଇ
କଳିଆଡ଼କୁ ଟିକେ ଯାଅ।
ଆଜ୍ଞା ଏ ସାରିଆ, ଆମେ ତ ଦେଶ ଶିକ୍ଷା ଦେଖିଲୁ, କେତେ ଖାଲି ହାଣ୍ଡିଆ ହାଣ୍ଡିଆ କହୁଛେ। ତମେ ପରା ଜଣେ ଆମଠୁ ଶିକ୍ଷକ ଗୁରୁ ହିସାବରେ କଣ କହିବି ତତେ, ଜମ ହସତିରେ ନାରାୟଣ। ଆରେ ଆରେ, ତୁ କବେ ହିଆ ଟଙ୍କା ମୁଣ୍ଡରେ ମାରିବି ମୁଖରୁ ଫସା।
ଅତି ଅଲାଜୁକ ମାଗି ଖା, ଅତି ବେହିଆ ହେଲେ ବାସିକେ
ପରା ପରାରେ ଭାଟା କୁକୁର
ପଳେଇଯିବି।
ଆରେ ବୁଲଇ ମା ତୋହର
ଆମର ଜଙ୍ଗଲରେ ଆଉ କଣ ଖାଇବାକୁ?
ହୁସିଆରି କରେ ଭଉଣୀ ତୋର ଖଡ଼ଗରେ କାଟିବି ଶିର ତୋହର। କେଉଁ ଉପାଧି ରଖିବ ତୋର ପଠାଇବି ତମପୁର, ପଠାଇବି ତମପୁର। କହିବି କି ବିକି ଶାଗୁଡ଼ା ରଖିଛି, ଖାଇଦେବା ଔଷଧର। ଏ ସାରିଆ, ନାଚ ଖଣ୍ଡେ ଶିଖିଦେ ବୁଢାକୁ ନା ଆଉ ପୁରା ପାଇକ ଛଡି ଦେଖାଉଛୁ। ଦେଖ କେମିତି ଟାଙ୍ଗିଟା ବୁଲୁଛି ଆଜି।
କହିଲା ଟାଙ୍ଗିଟା କେମିତି ବୁଲଉଛୁ? ଅନା ଟିକେ ଅନା ସଇଆ ଦେଖେ,
ଦେଖି।
ଦେଖେ।
ଏଇଠି।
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 ରହିଲା ଏତିକି।
ହଁ।
ନା।
ଏଇଠି ଦେଖି।
ଘରୁ ପାଇବେ ନା ମାଇ ଗୁଲିଟା
ଶିଖେଇଦେ ତ ବୁଢା।
କି କଥା କହୁଛୁ ଖାଉଳି ପେଟି?
ରାମାୟଣ ଯୁଦ୍ଧ ସମୟରେ ଇନ୍ଦ୍ର ମାଳତୀ ହାତରେ ବଜ୍ରଶର ଏବଂ ବାବଲଶର ପଠାଇଥିଲେ।
ମାତଳି ହାତରେ।
ମାତଳି ହାତରେ। ରାମାୟଣ ଯୁଦ୍ଧ ସମୟରେ ଇନ୍ଦ୍ର ମାତଳି ହାତରେ ବଜ୍ରଶର ବାବଲଶର ପଠାଇଥିଲେ। ଲକ୍ଷ୍ମଣଙ୍କ ପାଖକୁ ସେ କେଉଁ ଅସ୍ତ୍ର ଅସୁରକୁ ବଧ କରିବା ନିମନ୍ତେ? ରାମାୟଣ ଯୁଦ୍ଧ ସମୟରେ।
ରାମାୟଣ ଯୁଦ୍ଧ ସମୟରେ ଇନ୍ଦ୍ର ମାତଳିଙ୍କ ହସ୍ତରେ ଲକ୍ଷ୍ମଣ ପାଖକୁ ବାବଲସର ଏବଂ ବଜ୍ରସର ପଠେଇଥିଲେ କେଉଁ ଅସୁରକୁ ବଧ କରିବା ପାଇଁ? ବହି?
ଦାଣ୍ଡି ରାମାୟଣ ଲଙ୍କାକାଣ୍ଡ।
ହଉ।
କେଉଁ ଅସୁରକୁ ବଧ କରିବା ପାଇଁ? ଆଜ୍ଞା, ମେଘନାଦକୁ ବଧ କରିବା ପାଇଁ।
ହଉ।
ରାମାୟଣ ଯୁଦ୍ଧ ସମୟରେ ଏକ ଅସୁରକୁ ବଧ କରିବା ପାଇଁ ଚନ୍ଦ୍ର ମାତଳିଙ୍କ ହସ୍ତରେ ଲକ୍ଷ୍ମଣଙ୍କ ପାଖକୁ ଦୁଇଟି ଶର ପଠାଇଥିଲେ। ସେ ଦୁଇଟି ଶରର ନାମ କ'ଣ? କେଉଁ ଅସୁରକୁ ବଧ କରିବା ପାଇଁ? ଗୋଟିଏ ହେଉଛି ଚନ୍ଦ୍ରଧ୍ୱଜ ଏବଂ ଗୋଟିଏ ହେଉଛି ବ୍ରହ୍ମଶର, ପ୍ରଶସ୍ତ ଅସୁରକୁ ବଧ କରିବା ପାଇଁ।
ଉତ୍ତର ହଉଛି ଗୋଟେ ବହିରୁ ଏକା ପାଖରୁ ପ୍ରଶ୍ନଟା। ମହିରାବଣଙ୍କୁ ବଧ କରିବା ପାଇଁ ପଠେଇଥିଲେ। ଚନ୍ଦ୍ର ଯୋଉ ଦୁଇଟି ଶର ଦେଇଥିଲେ ସେଟା ହଉଛି ଆନ୍ଦ୍ରାବଳୀ ଏବଂ ହେମାବଳୀ।
ଯଦି ସନ୍ଦେହ
ହେଲା, ଅସୁରଟା ହଉଛି କିଏ?
ଯଦି ସନ୍ଦେହ ହେଉଛି ବହିଟା ଲେଖା ହେଇଛି।
ମହିରାବଣ। ହଉ, ସବୁରାଣୀ।
ଯଦି ବି ସନ୍ଦେହ ହେଉଛି ଲେଖା ହେଇଛି ବହିରେ।
ଆରଟା ଉତ୍ତର ଠିକ ଅଛି ଏଟା ଡିକ୍ଲାର।
ନାଇଁ, ତାଙ୍କର ନାଇଁ। କଣ କହିଲେ? ନାଇଁ, ମହିରାବଣ କହିଲି ଅସୁର ନାଁଟା।
ଏଟା ବି ମହିରାବଣ।
ହଁ, ପ୍ରଶ୍ନ ହଉଛି ଯେ ଚନ୍ଦ୍ର ଏବଂ ଟିକେ କହିଦଉଛି ସେ ବିଷୟରେ।
ଦିଟାକ ଦିଟାକ ପ୍ରଶ୍ନ ଉତ୍ତର ଗୋଟେ, ଦିଟାକ ପ୍ରଶ୍ନ ଉତ୍ତର ହେଉଛି ଗୋଟେ, ଦିଟାକ ପ୍ରଶ୍ନ ଉତ୍ତର ହେଉଛି ଗୋଟେ।
ହଁ, ନାଇଁ, ଶବର କୁହନ୍ତୁନି, ଶବର କୁହନ୍ତୁନି।
ଆପଣ ତ ସାଇଡ୍ ହେଇଯାଉଛନ୍ତି।
ଲକ୍ଷ୍ମଣ ଶୂର୍ପଣଖାର ନାମ କାଟିଦେଲା ବେଳେ, ଲକ୍ଷ୍ମଣ ଶୂର୍ପଣଖା ନାକ କାଟିଦେଲା ବେଳେ ସେହିପରି ଲକ୍ଷ୍ମଣ ଆଉ କାହାର ନାକ କାଟିଥିଲେ?
ଲକ୍ଷ୍ମଣ ସୂର୍ପଣଖାଙ୍କର ନାକ କାଟିଥିଲେ, ଆଉ କାହାର ନାକ କର୍ଣ୍ଣ କାଟିଥିଲେ?
ଆଜ୍ଞା, ଆଇମୁଖୀ।
ବହି ନାଁ କଣ ଦେଇଛି?
କମ୍ବ ରାମାୟଣ।
ହଉ, ତମେ କଣ କହିଲ? କଣ କହିଲ ନାଁଟା?
ଆଇମୁଖୀ।
ଆଇମୁଖୀ। ହଉ।
ଶିବଙ୍କୁ କିଏ ବରକୋଳି ଭିକ୍ଷା ଦେଇଥିଲେ?
ଶିବଙ୍କୁ କିଏ ବରକୋଳି ଭିକ୍ଷା ଦେଇଥିଲେ?
ସାର୍, ସୁଜାତା। ସୁଜାତା।
ସୁଜାତା। ସେଇଟା ହଉଛି ଅରୁନ୍ଧତୀ। ଶିବଙ୍କୁ ନାଇଁ ବରକୋଳି ବହି ନାଁ କଣ କହିଲ?
ଅରୁନ୍ଧତୀ।
ଶଲ୍ୟ ଏବଂ ଗଦାପର୍ବ, କୃଷ୍ଣ ସିଂହ ମହାଭାରତ। ସେଟା ହଉଛି ଅରୁନ୍ଧତୀ। ଏବଂ ଆପଣଙ୍କର ଉତ୍ତର ସେଟା ଅଜମୁଖୀ, ଆଇମୁଖୀ ନୁହଁ। ସେଥିପାଇଁ ଆପଣଙ୍କୁ ଅଧା ନମ୍ବର ଦିଆଯିବ।
ଏଟା ଗୋଟେ ଦେଇଯିବି ଆଇମୁଖୀ।
ନାଇଁ, ମୁଁ କମ୍ବ ରାମାୟଣରୁ ପଚାରିଥିଲି।
ଆଇମୁଖୀ ଦେଇଛି, ଅଜମୁଖୀ ବି ଦେଇଛି।
ହଉ, ବିଦାୟ ନିଅନ୍ତୁ ଆପଣମାନେ।
ଲୋକେଇ ପଶିର ଯୋଗୀ ଆସନ୍ତୁ, ଦୁଇ ଦୁଇ ପଦରେ ମଞ୍ଚକୁ ଆସିବେ, ସମୟ ନଷ୍ଟ।
ଯସ୍ୟାଗ୍ରେ ପତ୍ରମେକं ବିରସତି ପତ୍ର ଯୁଗ୍ମେनं ଚିତ୍ରମହ। ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତା ବାଧତେ ନ ତ୍ରିତାପୈ। ଯସ୍ୟାଗ୍ରେ ଚାଶୟତି ସକଳ ସୁମନସ ନାସ୍ତି ମୂଳಂ ନ ଚାଗ୍ରହ। ନୀଳାଗ୍ରಂ କଳ୍ପଦ୍ରୁମಂ କପିହତନୁତା ଧ୍ରିୟତେ ବାଞ୍ଛିତାନି। ଘର ନବ ଘନ ଥାଉ ଯେ ବେଦିନ।
କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ ମୋହର ଶ୍ରୀଚରଣ ସେ ପାଦରେ। ମାଲ ମାଉସୀ ମୋର ଭିକ୍ଷା ମୁଠେ ଦିଅ। ମାଲ ମାଉସୀ ମୋର ଭିକ୍ଷା ମୁଠେ ଦିଅ। ଥାଳ ପାତି ମାଗୁଅଛି ମୁହିଁ ଯୋଗୀ ପୁଅ କିଛି ଦିଅ, ମାଲ କିଛି ଦିଅ ଗୋ। କିମ୍ପାଇଲୋ ଚାଇ ଦିଅ ଗୋ। ଯେବେ ଶିବ ଥାଳେ ମାଲ ଦାନ ଦେଉଥିବ, ତୁମ୍ଭର ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ ମୃତ୍ୟୁ କାଳେ, ମାଲ ମୃତ୍ୟୁ କାଳେ ଗୋ। ପିତୃଦାନବ ବାନ୍ଧି ନେବେ ଗୋ। ଦାନ ଧର୍ମ ପୁଣ୍ୟ ଫଳ ଅନ୍ୟଥା ନୋହଇ। ସହସ୍ର ଗୁଣରେ ତାହା ପ୍ରାପ୍ତ ହୁଅଇ। ଦାନ କର ଆଜ୍ଞା, ଦାନ କର ହେ। ମାଗୁଅଛି ନାଥ କୁମାର ହେ। ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା, ହରିଶ୍ଚନ୍ଦ୍ର ରାଜା ନିଜ ପତ୍ନୀ ଗୃହ ସଙ୍ଗେ ଦାନ କଲେ ଭାର୍ଯ୍ୟା। ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା, ହରିଶ୍ଚନ୍ଦ୍ର ରାଜା। ଦାନ ଦେଇଥିଲେ ପରା ସେ କର୍ଣ୍ଣ ରାଜନ। ନିଜ ପୁତ୍ରକୁ ମାରିଣ ସେ ବିଶିକେଶନ। ଏକ ଦିନେ ଦାନ ଦେଲେ ଶିବି ରାଜା ଜାଣ। ନିଜ ମାସକୁ କାଟିଣ କଲେ ସେ ଓଜନ। କଳିଯୁଗେ ଦାନ ଦେଲେ ନିମାଇ ନିତାଇ। ଗ୍ରାମେ ଗ୍ରାମେ ହରିନାମ ଯାଚି।
ଦେଇ। ଧ୍ୟାଇ ଶ୍ରୀ ଗୁରୁ ପୟର ବାହାର ନାଥ କୁମାର। ଟିକେ ଛାୟା କର। ଧ୍ୟାଇ ଶ୍ରୀ ଗୁରୁ ପୟର ବାହାର ନାଥ କୁମାର। ରାମ ନାମ ଗାଇ ଗାଇ କେନ୍ଦ୍ର ତାଲ ଯାଇ ଭିକ୍ଷା ମାଗେ ସାହି ସାହି, ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ। ମୋ ବାର ଦୁଆର ହେ ବିଜ୍ଞାନର ଧ୍ୟାଇ ଶ୍ରୀ ପୟର। ଗଳାରେ ମୋ ରୁଦ୍ରାକ୍ଷ ହାର, ତୁଣ୍ଡେ ମୋର ଶିବ ମନ୍ତର। ସୀତା ହରି ମନ୍ଦିର ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ରୁଣୁ ଝୁଣୁ ବାଜୁଥାଏ, ରୁଣୁ ଝୁଣୁ ବାଜୁଥାଏ ମୋ ପାଦେ ନୂପୁର ହେ ବିଜ୍ଞାନର ଧ୍ୟାଇ ଶ୍ରୀ ଗୁରୁ ପୟର। ଏ ଶୁଣ ହେ ମଉସା, ଶୁଣ ମାଉସୀ ଲୋ, ଆଉ ଲୋକେଇ ପଶ୍ଚିମ ଗ୍ରାମ। ଶୁଣ ହେ ମଉସା, ଶୁଣ ମାଉସୀ, ଲୋକେଇ ପଶ୍ଚିମ ଗ୍ରାମ। 6 ଦିନ କଣ୍ଟ କରି ଜାକରି ମୁଁ ଗଲି ବାହାରି ହେ। ଏ ରହିଗଲି 6 ମାସ ମଉସା ହେ, ଆଜ୍ଞା ଗୃହକୁ କଲି ପ୍ରବେଶ। ନେତ୍ରେ ନ ଦେଖି ନାରୀ ସନାରୀ ସମ ଚିତ୍ତ ହତାଶ ହେ। ଏ ଶ୍ୱଶୁର ଘରକୁ ଗଲି ହେ ପ୍ରଧାନେ, ଆଜ୍ଞା ବ୍ରଜନାଥପୁରରେ ମିଳିଲି। ଖୋଜି ବୋଲୁଥାଏ ନିଆଁ ନହଲି ସାମନ୍ତ ହେ ବିଜ୍ଞ ପ୍ରବୀର ଆଜ୍ଞା।
10 ମିନିଟ ସମୟ ଦିଆହେଇଥିଲା, ଦୁଇ ଦୁଇ ପଦରେ ମଞ୍ଚକୁ ଆସିବା ପାଇଁ କୁହାଯାଇଥିଲା, ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ନେଲେ 14 ମିନିଟ।
ଛାଡ଼ିଦବା।
ଯୋଗୀ ଆଣିକି ଖୋଜି ଖୋଜି ଆସି ଆମ ଗାଁ କାଣ୍ଡସରରେ ପହଞ୍ଚି ଗଲେ।
ଆଜ୍ଞା।
ନାଇଁ, ଦୁଇ ପଦ ରୂପ ବର୍ଣ୍ଣନା କର ଯୋଗିଆଣୀଙ୍କର।
ଦୁଇ ପଦ ଆଜ୍ଞା। ଏ ଦଶା ଖସିଛି ରେ ନଟବର ଧଳ ସାମନ୍ତ ଖସାରେ ମଲି ମଲି କିରେ ବୟସ 15, ତା ମୁଖ ସୁନ୍ଦର ସୁନ୍ଦର, ତା ମଥା ଟିକିଲି ସତେ କି ନାଲି ଖସାରେ ମଲି। ହାତେ ମୁଦି ପଥର ବସା, କଣ୍ଠ ତାର କୋଇଲି ହସା, ମାରି ଆଖି ଠାର ପରେ ଆପଣାର କଳକଲା କଳକଲା, ମାରି ଆଖି ଠାର ପରେ ଆପଣାର, ଆଖିରେ କହେ ମୁଁ ତୁମର ହେଲି ଖସାରେ ମଲି। ପିନ୍ଧିଥାଏ ସେଦିନ ବାସ ସୁବାସ ଶ୍ୟାମଳତା କେଶ। ଆଜ୍ଞା, ମୋ ନାରୀ ବସ୍ତ୍ର ଛିନ୍ନ ବସ୍ତ୍ର ଭାରି ସୁନ୍ଦରୀ ଆଜ୍ଞା। ଏ ପିନ୍ଧିଥାଏ ସେଦିନ ବାସ ସୁବାସ ଶ୍ୟାମଳତା କେଶ, ନଡ଼ିଆର ଫଳ ତା ସ୍ତନ ଯୁଗଳ, ନଡ଼ିଆର ଫଳ ତା ସ୍ତନ ଯୁଗଳ। ନଟବର କହେ ଏ ରୁଦ୍ର କିରେ ନଟବର କହେ କହେ କହେ, ସରି ମୁଁ ଗଲି, ସରି ମୁଁ ଗଲି, ସରି ମୁଁ ଗଲି ଖସାରେ ମଲି। ଏ ଦଶା ଖସିଛି ରେ ଖସାରେ ମଲି।
ନାଥେ, ତମେ ଯେମିତି ଯୋଗିଆଣୀଙ୍କର ରୂପ ବର୍ଣ୍ଣନା କଲ, ସେମିତି ଦୁଇ ଜଣ ଆସିଛନ୍ତି ଆମ ଗାଁକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଆସିଲେ ଟିକେ ଚିହ୍ନା ଚୁନି ହବ। ଟିକେ ବିଶ୍ରାମ କର। ଯୋଗିଆଣୀ ଆସିବେ ବ୍ରଜନାଥପୁର, ମଞ୍ଚ ଗୀତ ଗାଇବେ। ଶୁଣ ହେ, କ୍ଷେତ୍ରବାସୀ ବୈଶାନନ୍ଦ ଯୋଉଠୁ ଲେଖିଛନ୍ତି ସେଇଠୁ ଗାଇବେ। ବାହାରିନି ଯୋଗିଆଣୀ, ଖୋଜୁଅଛି ଯୋଗୀମଣି, ମଞ୍ଚ ଗୀତ।
ଥିବା
ଭରସାର
ସାମନ୍ତେ
ମଉସା,
କିଛି ସନ୍ଧାନ କୁହ ସଖା
ଦେଖିଥିଲା ଦିଆ କାହିଁ ମଉସା, ଦେଖିଥିଲା ଦିଆ କାହିଁ, ଦେଖିଥିଲା ଦିଆ କହି ମଉସା, ଦେଖିଥିଲା ଦିଆ ଦେଖିଦେବି। ଜଗିଆଣି ମୁହିଁ ହୁଏ ବିନୟୀ ମଉସା ଗୋ, ତୁମ ଚରଣେ ହୁଏ ବିନୟୀ ମଉସା।
ଯୋଗିଆଣୀ ମା ମାନେ
ହଁ ମଉସା,
ଯୋଗୀକୁ ଖୋଜି ଖୋଜି ଆସି ଆମ ଗାଁ କାଣ୍ଡସରରେ ପହଞ୍ଚିଲ ନାଇଁ?
ହଁ ମଉସା,
ଜଣେ ଯୋଗୀ ଆସିଛନ୍ତି,
ସତ କହୁଛ ମଉସା? ମଉସା ମରିଯିବି ମଉସା, ତମ ଗୁଡ ଧରିକି ଖାଉଛି ମଉସା।
ଆସିଛନ୍ତି ହେଲେ ସେ ତମର ନୁହଁ କି କଣ ମୁଁ ତ କହିପାରିବିନି। ରୂପ ବର୍ଣ୍ଣନା ଗୋଟିଏ ପଦ ଗାଇଲ,
ତମ ତୁଣ୍ଡ ସୁତୁଣ୍ଡ ହଉ ମଉସା, ମରିଯିବି ନହେଲେ ମୁଁ ତ ବାରେ ବାରେ ମରିଯିବି ନ ପାଇଲେ।
ରୂପ ବର୍ଣ୍ଣନା ଗୋଟିଏ ପଦ ଗାଅ।
ଶୁଣ ସାମନ୍ତେ ମନାଥଙ୍କ ରୂପ ଗୁଣ।
ସ୍ୱାମୀ,
ଶୁଣ ସାମନ୍ତେ ମନାଥଙ୍କ ରୂପ ଗୁଣ। ସ୍କନ୍ଦରେ ପଇତା କି ଶୋଭା କି ଚିନ୍ତା,
ମଉସା,
ବିଭୂତି ଲେପନ ଅଙ୍ଗେ କଂସା ବାସ, ଭିକ୍ଷା ମାଗୁଥାନ୍ତି ପରା ଶୁଣ ସାମନ୍ତେ ମନାଥଙ୍କ ରୂପ ଗୁଣ।
ଯୋଗିଆଣୀ ମା ମାନେ, ତମେ ଯେମିତି ରୂପ ବର୍ଣ୍ଣନା କଲ, ଜଣେ ଯୋଗୀ ଆସିଛନ୍ତି,
ହଁ ମଉସା, ହଁ ମଉସା, ସତ କହୁଛ ମଉସା? ମଉସା ଦେଖି ମୋ ମୁଣ୍ଡ ଛୁକରି କହିଲେ ମଉସା, ତାହେଲେ ମୋର ବାହା କରିବି ମଉସା, ନା ଠକି ଦବନି ମଉସା?
ଡାକି ବା କର ନ କର ମୁଁ ଡାକି ଦଉଛି, ଦେଖ ଆଗ।
ଡାକିଦିଅ, ଡାକିଦିଅ, ଆଉ ସମ୍ଭାଳି ପାରିବିନି ତାଙ୍କ ବିନା ମୋ କାଳିଆ ଦାମ।
ଦେଖ ଦେଖ ମା ମାନେ ତମ ସାମ୍ନାରେ।
ଏ ଝିଅ,
ହଲୋ, ସତରେ ଆଲୋ, ଏଇ ଜଣକ କଣ ଆମ ନାଥ? ଏ ସତ କହିଲା, ତମେ କଣ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଥିଲ?
ତମେ କଣ ଦଶ ଦିଗପାଳକୁ ସାକ୍ଷୀ ରଖି ମତେ ବିବାହ କରିଥିଲ?
ତମେ ସତ କୁହ।
ନାଇଁ ଲୋ ଝିଅ,
ମୋ ହୃଦୟ
ହେ ଆମ ନାଥ ହୋଇନାହାନ୍ତି। ଆମ ନାଥ ଯଦି ହୋଇଥାନ୍ତେ ନା, ଆମକୁ 6 ମାସ ଛାଡ଼ିକିନା ଯାଇଥାନ୍ତେ ଲୋ ଝିଅ।
ଏ ଲାଲି,
ହଲୋ।
ମୋ ମନରେ କାହିଁକି ପାପ ଛାଡ଼ିଲ?
ହଲୋ ଝିଅ, ପାପ ଛୁଇଁବାର ୟା ବିଳମ୍ବ ନୁହେଁ, ଚାଲ ଶୀଘ୍ର ପଚାରିବା।
ପଚାର ପଚାର ପଦେ,
ଯେମିତି ପଞ୍ଚବଟୀ ମା ସୀତା ଥିଲା ବେଳେ ରାବଣ ମାୟା ବେଶ କରି ମା ସୀତାକୁ ହରଣ କରିଥିଲା, ଟିକେ ପରିଚୟ ପଦେ ପଚାରି ପାରିଲ?
ପଚାର ପଦେ।
ପଚାରି ପାରିଲ? ଆହା ଖରନାଥ ତୁମେ ହୋଇଣ ନାଥ,
ଆହା ଘର ନାଥ
ନାଥ ତୁମେ ହୋଇଣ ନାଥ,
ହୋଇଣ
କି ଭାଗ୍ୟ ଅଟେ ତୁମ୍ଭେ।
ଏ ବାବୁ, ଯୋଉ ସ୍ୱର ପଡ଼ିବ ପୁରା ଆତ୍ମାରୁ ପଡ଼ିବ, ତାଙ୍କ ଦଶ ଶିର ପରମିତା ହେଇଯିବ। ମୋ ନାରୀ ଚିହ୍ନି ପାରୁନି ମତେ ନାଇଁ? ମୁଁ କିଏ? ସମସ୍ତ ପଦରେ କହିବା। ରାଗ ହେଲା ଧନାଶ୍ରୀ, ତାଳ ହେଲା ଝଙ୍କାରିତ ପଦେ। ନାମ ହରନାଥ କପିଳାସ ସ୍ଥିତ ଆଦି ଅନାଦିଙ୍କ ସୁତ, ଆଦି ଅନାଦିଙ୍କ ସୁତ, ତୁହି କାମ କଳା ଅଟଇ ସୁଶୀଳ, ମୋହର ପ୍ରାଣ ସଙ୍ଗାତ, ମୋହର ପ୍ରାଣ ସଙ୍ଗାତ, ନାମ ହରନାଥ କପିଳାସ ସ୍ଥିତ। ଆଦି ଅନାଦିଙ୍କ ସୁତ, ଆଦି ଅନାଦିଙ୍କ ସୁତ, ତୁହି କାମ କଳା ଅଟଇ ସୁଶୀଳ, ମରିଯିବୁ। ତୁହି କାମ କଳା ଅଟଇ ସୁଶୀଳ, ମୋହର ପ୍ରାଣ ସଙ୍ଗାତ, ମୋହର ପ୍ରାଣ ସଙ୍ଗାତ, ମୋହର ପ୍ରାଣ ସଙ୍ଗାତ, ରଙ୍କ ରତନ। ଆସ ମୋ ଜୀବ ଧନ ରଙ୍କ ରତନ, ଚମ୍ପକ ଚତୁରୀ ଆସ ଫିରି ଫିରି, ଆସ ଫିରି ଫିରି, ମୋହିତର ପରାଜୀବ ଜୀବନ ମରଙ୍କ ଧନ।
ଯୋଗିଆଣୀ ମା ମାନେ ନାଥେ କହୁଛନ୍ତି ନାମ ମୋର ହରନାଥ, କପିଳାସେ ଘର।
ହଁ ମଉସା। ଏ ମଉସା।
ତମେ ହଉଛ କାମକଳା ସୁଶୀଳା ତାଙ୍କର।
ହଁ ଗୋ ମଉସା।
ନାଇଁ ନାଇଁ, ମୁଁ ଭାବୁଛି ସେ ତମର ହେଇଥିବେ ଆଉ।
ନା ନା ନା,
ମୂଷା।
ଏମିତି କୁହନି ମଉସା, ସତରେ ମରିଯିବି ଏଟା।
ନାହିଁ, ତାହେଲେ ପରପୁରୁଷ ରାତି ଅଧରେ ଡାକୁଛି ନାଇଁ?
ହଁ,
କଳି ଆଡକୁ ଟିକେ ଚାଲ।
କରିଛି।
ହଁ, ଅସଭ୍ୟ ଆଡେ ଟୋଟାଲ ନାଇଁ, ଆକ୍ଷେପ କାହାକୁ କରିବ ହେଲା ଗୀତ।
ଅସଭ୍ୟ କିଏ ହବୁ? ଏମିତି ଭଲ ଭାଷାରେ କହିବି ଯେ ବିଷ ଖାଇକିନି ମରିଯିବୁ।
ହଁ
ହଁ ହଁ, ହଉ।
ଏ ନାନୀ,
ହଁ ଲୋ ଝିଅ।
ଆଇଜି ଆଉ ମୌକା ଦେଖିନି ଚୌକା ମାରିବ ବୋଲି। ଆଉ ତୋ ମନରେ ଇଆ ଭଲ ପାଇବା ଥିଲା, ଏତେ ଛନ୍ଦ ଏତେ କୃତି ମତେ ତ ଜଣା।
କହିଲା ଛିଡ଼ିଯିବ।
ଆରେ ହଇରେ ଟକା ପିଆଜ ବିକା, ତୋ ସାଙ୍ଗେ କିଏ ଯାଉଛି? ଆରେ ହଇରେ ଟକା ପିଆଜ ବିକା, ତୋ ସାଙ୍ଗେ କିଏ ଯାଉଛି? ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ଏ ଝିଅ, ତୋର ତ ରସ ନାହିଁ ନେ କନା, ତୋର ତ ବୁଢାଟା ଭଲ ଅଛି। ଆଉ ତୋଠୁ ସୁନ୍ଦର ମୋ ଯୋଗୀ ମଣି ଭିକ ମାଗିବାକୁ ଯାଇଛି। ଏଟା ନୁହେଁ ନା ଖବର, ଏଟା ନୁହେଁ ନା ତୋର। ପାରକୁଲା ଏଟା ଫେଟା କୁକୁର ବହୁ ସାଗ ଆଗ ବହୁ ସାଗ। ଏଟା ଗୋଡ଼ ଘଷା ଯୋଗୀ ମୋର।
ନାଥେ, କହୁ କହୁ ତମ ଘର ଭିତର କଥା କହିଦେଲା ଆଉ।
ଆଜ୍ଞା। ଆଜ୍ଞା।
ନାଇଁ, ତାହେଲେ ତମେ ଗୋଡ ଘଷା ଯୋଗୀ।
ଆଜ୍ଞା। ଗୋଡ଼ କି ଏପୁରା ତ ଚାରି ଆଜ୍ଞା।
ପଦେ ତମ ଆଡୁ ପଚାର।
ଆଜ୍ଞା, ପଦେ କହିବି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥାରୁ ପଦେ। କଳି ସନ୍ତରଣରେ ବହି ହେଲା କଳି ସନ୍ତରଣ, କବି ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ। କଣ ଲେଖିଲେ?
ଛାଇ ଛାଇ ଛାଇ
କିରେ, ନିଜ ସ୍ୱାମୀ ପ୍ରୀତି ଭଲ ନ ଲାଗିବ, ପର ପୁରୁଷେର ମିବେ। ଘରେ ଘରେ ସାବିତ୍ରୀ ବ୍ରତ କରିବେ, ଗୋଟିଏ ସତୀ ନଥିବେ। ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ। ଏଇଠୁ ଚାରିଯା ଏଇଟା।
ଅନା ନୂଆ।
ଘୃତ ଭାଣ୍ଡ ମାନ ଆମ୍ବିଳା ଲାଗିବ, ଆମ୍ବିଳା ଲାଗିବ ବୋହୂ।
ଛାଇ
ଛାଡ଼ିଆ, ଏ ପଦ ଖୋଜିଲେ ପାଇବେନି।
ନା ନୂଆ ନୂଆ ନା।
କଳି ଆଜ୍ଞା, କଳି ପଦ କରିବି।
ଗାଅ।
କିଲ କଳି ଖୋଜୁଥାନ୍ତି ନାରଦ ମୁନି, ଏ ବଳି ଖୋଜୁଥାନ୍ତି ଶିବ ଘରଣୀ, ଆଉ ଫୁଲ ଖୋଜୁଥାଏ ମାଳି ଲୋ, ଫୁଲ ଖୋଜୁଥାଏ ମାଳି।
ଛାଇ ଛାଇ ଛାଇ
ମୋ ମାଇକିନା ଖୋଜେ ବିହନିଆ ଗୁଳା, ତତେ ମନ ପାଉନି କିଲ ପ୍ରେମ ଖୋଜୁଛି ମୋ ଶାଳୀ।
ଛାଇ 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 ଛାଇ।
ଏ ନୁହନ୍ତି ନର ନାରୀ ହେ ପ୍ରଧାନେ ଆଜ୍ଞା, ଏ ନୁହନ୍ତି ମୋର ନାରୀ।
ବ୍ରଜନାଥପୁର ଏ ଦୁଚାରି ମଉସା ହେ ମୋର ମାଉସୀ ବିଜ୍ଞ ପ୍ରଧାନ ହେ।
ନୂଆ ଏ ଭଲି ଅଙ୍ଗରା କୁକୁଡ଼ା।
ଶାଳୀ ଶ୍ୱଶୁର ଘଇତା କରି ବଜାରିଲ।
ଏ
ଧନ୍ୟବାଦ। ଉଭୟ ଟିକେ ବିଶ୍ରାମ କରନ୍ତୁ, ଯୋଗୀ ଆସିବେ ବ୍ରଜନାଥପୁର।
ପଦେ ପଦେ
ସମୟ ତ
ଦେହ ତ ସରୁନି ଆଉ ଦେହ ସରୁନି,
ଓ କେତେ ନାହିଁ ତମର, କେତେ ନାହିଁ ବୋଉ ରଖୁଥିବ।
ଦେହ ସରୁନି।
ଓଏ ଯା ଆମ କେତେ ହଉଛି।
ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନମସ୍ତେ ନିର୍ଣୟ ଭବିଷ୍ୟତିରୂପାୟ ନମଃ। ଶ୍ରୀରାମ ବନ ଯିବା ଜନନୀ ଶୁଣି କରୁଛନ୍ତି ଦହନ କୌଶଲ୍ୟା ରାଣୀ ନ ଯାବ କେତେ ଦିନରେ ବାବୁ ଫେରିବୁ ଘରକୁ ନ ଯାବ ଶ୍ରୀରାମ ବନ ଯିବା ଜନନୀ ଶୁଣି।
ଭାବିଛି। କାହାକୁ ସେବା କରି ତତେ ପାଇଛି ରେ ମୋ ଜୀବନ ଧନ। ଆଉ ତୁ ଗଲେ ରହିବ କି ମୋର ଜୀବନରେ ରଙ୍କୁଣୀ ଧନ। ଦିଅ ହେ ଦାତା ମାନେ ଭିକ୍ଷା ମୁଠେ ଦିଅ ହେ, ଦିଅ ହେ ଦାତା ମାନେ। ଶିବ ପାଳ ଦେଲେ ଭିକ୍ଷା, ଶିବ ପାଳ ଦେଲେ ଭିକ୍ଷା, ମଙ୍ଗଳ ଯେ ହୁଏ ଦିଅ ହେ ଦାତା ମାନେ।